ପିଙ୍କ ବୁଥରେ ଅଛନ୍ତି ଆମ Kalinga TV Sambalpur bureau head Shravan Pati. Shravan, ସେଠି କିଭଳି ଚିତ୍ର ଦେଖୁଛନ୍ତି? ବିଭିନ୍ନ ଜାଗାରେ ଲୋକ ମତଦାନ କରିବାକୁ ଆସୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ରହୁଛି। ଖାସ୍ କରିକି ପ୍ରଥମ ଥର ପାଇଁ ଯେଉଁମାନେ ଭିଭିପାଟ୍ରେ ଭୋଟ ଦେବେ ତାଙ୍କର ଟିକେ ଉତ୍ସାହ ଅଧିକ। ସେଠି କ'ଣ ମାହୋଲ?
ନିଶ୍ଚିତ ରୂପେ ପ୍ରବୀଣ, ଆଜି ହେଉଛି ଗଣତନ୍ତ୍ରର ମହାପର୍ବ ଏବଂ ଏହି ମହାପର୍ବରେ ସାମିଲ ହେବା ପାଇଁ ସମସ୍ତେ ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି ସମସ୍ତ ମତଦାନ କେନ୍ଦ୍ରଗୁଡ଼ିକୁ। ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ପ୍ରଫେସର କଲୋନୀଠାରେ ଥିବା ସମ୍ବଲପୁର ସହରର ଏକମାତ୍ର ପିଙ୍କ ବୁଥ୍। ଏହି ପିଙ୍କ ବୁଥରେ କେବଳ ମହିଳାମାନେ ଆଜି ଏଠିରେ ବର୍ତ୍ତମାନ ସମସ୍ତେ ବସିଛନ୍ତି। ସେ ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରି ସବୁ କର୍ମଚାରୀ ପିଙ୍କ ବୁଥରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ଦେଖନ୍ତୁ ସିଧାସଳଖ ଗୋଟେ ପିଙ୍କ ବୁଥକୁ ଯାଉଛୁ। ପିଙ୍କ ବୁଥରେ ସମସ୍ତେ ମହିଳା କର୍ମଚାରୀମାନେ ଅଛନ୍ତି ଏବଂ ଆମେ ଆସନ୍ତୁ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପିଙ୍କ ବୁଥରେ ଆପଣ ବସିଛନ୍ତି, ସହରରେ ଏକମାତ୍ର ପିଙ୍କ ବୁଥ୍ କରାଯାଇଛି, ବହୁତ ଭୋଟର ଅଛନ୍ତି, କ'ଣ କହିବେ ଆପଣ?
ଏଇଟା ପିଙ୍କ ବୁଥ୍ ଆଉ ଆମେ ପ୍ରଥମ ଥର ପାଇଁ ଆମକୁ ସରକାର ଆପଏଣ୍ଟ ଦେଇଛନ୍ତି ଆଉ ଖୁସି ଲାଗୁଛି। ଆଉ ସ୍ତ୍ରୀମାନେ ବି ଆସୁଛନ୍ତି, ପୁରୁଷମାନେ ବି ଆସୁଛନ୍ତି।
ଅଧିକ ମାତ୍ରାରେ କାହାର ସଂଖ୍ୟା ଆପଣ ଦେଖୁଛନ୍ତି?
ଅଧିକ ମାତ୍ରାରେ ଏବେ ବର୍ତ୍ତମାନ ପୁରୁଷ ସଂଖ୍ୟା 31 ଅଛି, ମହିଳା ସଂଖ୍ୟା 25 ଅଛି।
ପ୍ରାୟ ପାଖାପାଖି ଅଛନ୍ତି। ସମ୍ବଲପୁର ଏଇ ପିଙ୍କ ବୁଥରେ ପାଖାପାଖି ମହିଳା ଯେତେ ପୁରୁଷ ମଧ୍ୟ ସେତିକି ସଂଖ୍ୟାରେ ପହଞ୍ଚିଲେଣି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ପୋଲିଂ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ପିଙ୍କ ବୁଥରେ ଅଛନ୍ତି, କେମିତି ଲାଗୁଛି, କ'ଣ ପ୍ରତିକ୍ରିୟା ରଖିବେ ମ୍ୟାଡ଼ାମ୍?
ୱୁମେନ୍ ଏମ୍ପାୱାରମେଣ୍ଟ ଦିଗରେ ଗୋଟିଏ ବହୁତ ବଡ଼ ପଦକ୍ଷେପ ଏହା, ଆଉ ଆମେ ବହୁତ ଖୁସି କି ପ୍ରଥମ ଥର ପାଇଁ ଆମେ ଏଇଭଳିଆ ଦେଶ ସେବା କରିବାର ଆମକୁ ସୁଯୋଗ ମିଳିଛି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ ମ୍ୟାଡ଼ାମ୍?
ନାଇଁ, ଆମେ ତ ସମସ୍ତେ ବହୁତ ଖୁସି ଆଉ ବହୁତ ଏନକରେଜ୍ ବି ଅଛୁ, କାମ କରୁଛୁ ବହୁତ ଭଲରେ ଆଉ ଭଲ ଭାବରେ ଆମର କାମ ଠିକ୍ ଭାବରେ ହେବ ବୋଲି ଆଶା ବି କରୁଛୁ।
ନିଶ୍ଚିତ ଭାବେ ଭଲ ଭାବରେ କିଭଳି ଭାବରେ କାମ ହେବ ତା ବର୍ତ୍ତମାନ କିଛି ଭୋଟରଙ୍କୁ ଆସନ୍ତୁ ସିଧାସଳଖ ପଚାରିବା। ପିଙ୍କ ବୁଥକୁ ଆସିଛନ୍ତି ସାର୍, କ'ଣ କହିବେ? ପିଙ୍କ ବୁଥ୍ ସମ୍ବଲପୁରର ଏଇଟା ପିଙ୍କ ବୁଥ୍ ଅଛି ଗୋଟିଏ ମାତ୍ର, କ'ଣ ଆପଣ ପ୍ରତିକ୍ରିୟା ରଖିବେ ଆଜି?
ନା, ସବୁ ଠିକ୍ ଅଛି ୟାର।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ନିହାତି ଭାବେ ସାର୍, ଆଜି ଭୋଟ ଦେଇ ଆସିଛନ୍ତି, କେତେବେଳୁ ଆସିଲେଣି ଆଉ କ'ଣ କହିବେ, ପିଙ୍କ ବୁଥକୁ ଆସିଛନ୍ତି?
ହଁ, ମୁଁ 8ଟା ବେଳକୁ ଆସିଛି, 8ଟା ବେଳକୁ ଆଇଛି ଆଉ ବହୁତ ବଢ଼ିଆ ଲାଗୁଛି।
ଆପଣ ସାର୍ କ'ଣ କହିବେ?
ଶାନ୍ତି ଶୃଙ୍ଖଳା ଭଲ ଲାଗୁଛି, ସବୁ ନମ୍ବରରେ ଭୋଟ ଦେଉଛନ୍ତି, ଭଲ ଲାଗୁଛି। 8ଟାରେ ଆସିଲିଣି, ଭଲ ଲାଗୁଛି, ଠିକ୍ ଅଛି।
ସାର୍, ଆପଣ କେତେବେଳୁ ଆସିଲେଣି ଆଉ ପିଙ୍କ ବୁଥରେ ଭୋଟ ଦେଉଛନ୍ତି, କେବଳ ମହିଳା କର୍ମଚାରୀମାନେ ଅଛନ୍ତି?
ଅଧା ଘଣ୍ଟା ପାଖାପାଖି ଗଲାଣି ଆସିଲୁଣି ଆମେ।
କ'ଣ କହିବେ ଆଜ୍ଞା?
ଅଧା ଘଣ୍ଟା ସାର୍ ହେଇଗଲାଣି।
କେମିତି ଲାଗୁଛି ମହାନ ପର୍ବରେ ଆମେ ନିଜକୁ ସାମିଲ କରୁଛନ୍ତି?
ନାଇଁ, ଭିଡ଼ଟା ଟିକେ କମ୍ ହେଲେ ଭଲ ହେତା, ଆଉ ଗୋଟେ ବୁଥ୍ କରିଦିତେ ବୋଲେ ବଢ଼ିଆ ହେତା।
ସାର୍, ଆପଣ ଆଜି ମହାନ ପର୍ବ ଗଣତନ୍ତ୍ରର ଏ ପର୍ବରେ ଆପଣ ସାମିଲ ହେଇଛନ୍ତି, କ'ଣ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ଆଉ ଉତ୍ସାହିତ ଅଛୁ ପୁରା ଭୋଟ ଦେବା ପାଇଁ। ସକାଳୁ ପୁରା ଗାଧୋଇ ବୁଡ଼ିକି ପୁରା ଫାଷ୍ଟ ଏଇଟା ପଳେଇ ଆସିଛୁ, ଆମେ ନାସ୍ତା ବି କରିନୁ।
ନିହାତି ଭାବେ ସାର୍, ଆପଣ କେମିତି ଲାଗୁଛି ଆଜି ଯେଉଁ ଗଣତନ୍ତ୍ରର ମହାପର୍ବ ଆପଣ ନିଜକୁ ସାମିଲ କରିଛନ୍ତି?
ନିଜକୁ ଗର୍ବିତ ମନେ କରୁଛି ଗଣତନ୍ତ୍ରରେ ଆଜି ଭୋଟ ଦେବା ପାଇଁ।
ନିହାତି ଭାବେ ସାର୍, ଆପଣ କେଉଁ ଭଳିଆ ପ୍ରାର୍ଥୀକୁ ଆପଣ ଭୋଟ ଦେବା ପାଇଁ ଇଚ୍ଛା କରୁଛନ୍ତି?
ତ କହେ ନାହିଁ ହୁଏ।
ଦେଖନ୍ତୁ, ସମ୍ବଲପୁର ବିଧାନସଭା କ୍ଷେତ୍ରରେ 9 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ ଲୋକସଭା କ୍ଷେତ୍ରରେ ପାଖାପାଖି 11 ଜଣ ପ୍ରାର୍ଥୀ ରହିଛନ୍ତି। ପ୍ରବୀଣ, ବର୍ତ୍ତମାନ ଆମେ କିଛି ମହିଳାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଆଜି ମହାନ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଇଛନ୍ତି, କେମିତି କ'ଣ ପ୍ରତିକ୍ରିୟା ରଖିବେ? ମ୍ୟାଡ଼ାମ୍, ଆପଣ କ'ଣ କହିବେ? ମ୍ୟାଡ଼ାମ୍, କାଣା କହିବ ଆଜି ମହାନ ପର୍ବରେ ସାମିଲ?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛେ ମୁଇଁ, ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛେ। ଫାର୍ଷ୍ଟ ଟାଇମ୍ ମୁଇଁ ମୋର୍ କଣ୍ଟ୍ରି ଲାଗି କିଛି କଣ୍ଟ୍ରିବ୍ୟୁଟ୍ କରୁଛେ ଆମର ଡେମୋକ୍ରେସିରେ, ତ ଭଲ ଲାଗୁଛେ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, ମହାନ ପର୍ବରେ ସାମିଲ ହେଇଛନ୍ତି, ନିଜକୁ ସାମିଲ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ଆପଣ କ'ଣ କହିବେ ମ୍ୟାଡ଼ାମ୍? କ'ଣ କହିବେ, ଆଜି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ପ୍ରତିକ୍ରିୟା, କେତେବେଳୁ ଆସିଲେଣି?
ଆମେ ବହୁତ ଟାଇମ୍ରୁ ଆସିଲୁନ, ଛିଡ଼ା ହେଇଛୁ, ଲାଇନ୍ରେ ଅଛୁ, ଆଉ ଦେମୁ, ଭୋଟ ଦେଇକି ଯିମୁ ଆଉ।
ସମସ୍ତେ ଏକ ଖୁସି ଅଛନ୍ତି। ପ୍ରବୀଣ, ଦେଖନ୍ତୁ, ଦେଖାଇବାକୁ ଚାହିଁବି, ଭିଡ଼ ଯେତେ ସମୟ ବଢ଼ୁଛି ଭିଡ଼ ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି। ତାତି ବଢ଼ିଲା, ବାହାରେ ତାତି ବଢ଼ୁଛି, କିନ୍ତୁ ଏଠାରେ ଲୋକଙ୍କ ଭିଡ଼ ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ଯଦି ବୁଥର ଆମେ କଥା ନେବା ତ ସମସ୍ତ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି, ଲୋକମାନେ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ। ଟେଣ୍ଟ ଲାଗିଛି, ସମସ୍ତ ଶୌଚାଳୟ ମଧ୍ୟ କରାଯାଇଛି ଏବଂ ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ତ କୌଣସି ଜିନିଷ ଉପରେ ଜିଲ୍ଲା ପ୍ରଶାସନ ସବୁ ଜିନିଷ ଉପରେ ନଜର ରଖିଛନ୍ତି, ଯେମିତି ହେଲେ ବି ଲୋକମାନେ ଆରାମରେ ଆସନ୍ତୁ, ଭୋଟ ଦିଅନ୍ତୁ। ସକାଳ 7ଟାରୁ
ଶ୍ରବଣ, ସମ୍ବଲପୁରରେ ବିଭିନ୍ନ ଜାଗାରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଏହାରି ଭିତରେ, କିନ୍ତୁ ତାକୁ ଆଖିରେ ରଖି ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତକୁ କିଭଳି ପ୍ରଶାସନ ଗୁରୁତ୍ୱ ଦେଇଛି?
ଏକ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ଏକ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ଟଙ୍କା ବାଣ୍ଟିବା ଅଭିଯୋଗ ହେଇଥିଲା, ଯାହାକୁ କି ନେଇ କିଛି ଦଳର କର୍ମୀ ମାନେ ତାକୁ ଅପୋଜ କରିଥିଲେ ଏବଂ ତାକୁ ନେଇ ହିଂସାକାଣ୍ଡ ଘଟିଥିଲା। ତେବେ ଏହି ହିଂସାକୁ ରୋକିବା ପାଇଁ ସମ୍ବଲପୁର ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ପୋଲିଂ ଯେଉଁ ବୁଥ୍ ଗୁଡ଼ିକ ଯେଉଁ ରହିଛି, ସେ ପୋଲିଂ ବୁଥ୍ ଭିତରେ କଡ଼ା ପହରା ରହିଛି ଏବଂ ଯେତେ ବି ବୁଥ୍ ରହିଛି ସମ୍ବଲପୁର ଜିଲ୍ଲାରେ ସବୁ ଜାଗାରେ 144 ଧାରା ଲାଗୁ କରାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, CRPF, DVF ଏବଂ OSAP ଯବାନମାନେ ମଧ୍ୟ ବର୍ତ୍ତମାନ ସବୁ ଜାଗାରେ ପହରା ଦେଉଛନ୍ତି। ଯେହେତୁ ସମ୍ବଲପୁର ଏକ ମାଓବାଦୀ ପ୍ରବଣ ଅଞ୍ଚଳ, ତ ରେଢ଼ାଖୋଲ ଏବଂ ନାକଟିଦୋଳ ଅଞ୍ଚଳ ଏବଂ କିସିଣ୍ଡା ଅଞ୍ଚଳରେ OSAP ଯବାନ, DVF ଯବାନ ଏବଂ CRPF ଯବାନ ମୁତୟନ କରାଯାଇଛି ଏବଂ ପ୍ରାୟ 36 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ସମ୍ବଲପୁର ସହରର ବିଭିନ୍ନ ବୁଥ୍ ଏବଂ ବିଭିନ୍ନ ଅଞ୍ଚଳରେ ସେମାନେ ପଇଁତରା ମାରୁଛନ୍ତି। ଯେଭଳି ଭାବରେ ଲୋକମାନେ କୌଣସି ପ୍ରକାର ଅସୁବିଧା ନ ହୁଏ ଲୋକମାନଙ୍କୁ, ସେଥିପାଇଁ ସେମାନେ କଡ଼ା ନଜର ଦେଇଛନ୍ତି। ଆଉ ଏହାର ତତ୍ତ୍ୱାବଧାନ କରୁଛନ୍ତି ନିଜେ ସମ୍ବଲପୁର SP Sanjeev Arora ଏବଂ DIG ରହିଛନ୍ତି ଯେଉଁ ସତ୍ୟବ୍ରତ ଭୋଇ, ସେ ମଧ୍ୟ ବୁଲିବା ଆମେ ଦେଖିଥିଲୁ। SP ଯିଏ ରହିଛନ୍ତି ସବୁ ବୁଥ୍ ମାନଙ୍କୁ ଯାଉଛନ୍ତି, ସେଠାରେ ତାଙ୍କର କେମିତି ପୋଲିସ ପାର୍ଟି ରହିଛନ୍ତି ମାନେ ତାଙ୍କୁ ତଦାରଖ କରୁଛନ୍ତି ଏବଂ ସହର ସାରା ପରିକ୍ରମା କରୁଛନ୍ତି ପୋଲିସ।
ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ଆଲୋଚନା ପାଇଁ।